ଆଜି ନୂଆପଡ଼ା ଜିଲ୍ଲା କୋମନା ବ୍ଲକର 32ଟି ଗ୍ରାମ ପଞ୍ଚାୟତ ଏବଂ 3ଟି ଜିଲ୍ଲା ପରିଷଦ ଜୋନ୍ର 388 ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଜାରି ରହିଛି। ଏଥିରେ 3ଟି ଜିଲ୍ଲା ପରିଷଦ ଆସନ ପାଇଁ 11 ଜଣ ପ୍ରାର୍ଥୀ, ସରପଞ୍ଚ ପଦବୀ ପାଇଁ 134 ଜଣ ପ୍ରାର୍ଥୀ ଏବଂ ସମିତି ସଭ୍ୟ ପଦବୀ ପାଇଁ 103 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ମୋଟ 1,05,000 ମତଦାତା। କୋମନା ବ୍ଲକର ମୋଟ 388 ବୁଥ ରହିଥିବା ବେଳେ ସେ ଭିତରୁ 34ଟି ମାଓପ୍ରବଣ ବୁଥ, 71ଟି ସମ୍ବେଦନଶୀଳ ବୁଥ ଓ 5ଟି ଅତି ସମ୍ବେଦନଶୀଳ ବୁଥ ରହିଛି। ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି ମତଦାନ କେନ୍ଦ୍ରରେ ମୋଟ 427 ପୋଲିଂ ପାର୍ଟି ନିୟୋଜିତ ଅଛନ୍ତି। ନୂଆପଡ଼ା ଜିଲ୍ଲା କୋମନାରେ ମତଦାନ ଜାରି ରହିଛି। 32ଟି ଗ୍ରାମ ପଞ୍ଚାୟତ ଏବଂ 3ଟି ଜିଲ୍ଲା ପରିଷଦ ଜୋନ୍ର 388 ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି। ଏଥିରେ 3ଟି ଜିଲ୍ଲା ପରିଷଦ ଆସନ ପାଇଁ 11 ଜଣ ପ୍ରାର୍ଥୀ, ସରପଞ୍ଚ ପଦବୀ ପାଇଁ 134 ଜଣ ପ୍ରାର୍ଥୀ ଏବଂ ସମିତି ସଭ୍ୟ ପଦବୀ ପାଇଁ 103 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ମୋଟ 1,05,000 ମତଦାତା। କୋମନା ବ୍ଲକର ମୋଟ 388 ବୁଥ ରହିଥିବା ବେଳେ ସେ ଭିତରୁ 34ଟି ମାଓପ୍ରବଣ ବୁଥ, 71ଟି ସମ୍ବେଦନଶୀଳ ବୁଥ ଏବଂ 5ଟି ଅତି ସମ୍ବେଦନଶୀଳ ବୁଥ ରହିଛି। ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧିକ ସୂଚନା ପାଇଁ ଆମ ନୂଆପଡ଼ା ରିପୋର୍ଟର କୁନୁ କରୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କୁନୁ, ଆଉ ମାତ୍ର ଅଧଘଣ୍ଟା ସମୟ ରହିଲା, 7ଟାରୁ ମତଦାନ ଆରମ୍ଭ ହୋଇଛି, ଭୋଟିଂ ଆରମ୍ଭ ହୋଇଛି, ଗୋଟାଏ ପର୍ଯ୍ୟନ୍ତ ଚାଲିବ। କିଭଳି ଆପଣ ଚିତ୍ର ଦେଖୁଛନ୍ତି ମତଦାନ କେନ୍ଦ୍ରରେ? କୁନୁ, ଶୁଣିପାରୁଛନ୍ତି? ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ ଜାରି ରହିଛି। 30 ଜିଲ୍ଲାର 68ଟି ବ୍ଲକରେ 186ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟ ଗ୍ରହଣ ଚାଲିଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗ୍ରହଣ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକରେ ବର୍ତ୍ତମାନ ଜାରି ରହିଛି ଭୋଟିଂ। ଅଧିକ ସୂଚନା ପାଇଁ ଆମ ନୂଆପଡ଼ା ରିପୋର୍ଟର କୁନୁ କରୁଆ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କୁନୁ, କିଭଳି ଚାଲିଛି ଭୋଟିଂ? କୁନୁ, ଶୁଣିପାରୁଛନ୍ତି?
ନୂଆପଡ଼ା ଜିଲ୍ଲାର କୋମନା ବ୍ଲକରେ।
ହଁ ମ୍ୟାଡ଼ାମ, ଶୁଣିପାରୁଛି।
ନିହାତି ଭାବରେ କିଭଳି ଭାବରେ ଭୋଟିଂ ବର୍ତ୍ତମାନ ଚାଲିଛି କୁନୁ?
ହଁ, ନିଶ୍ଚିତ ଭାବେ ଆଜି ଯୋଉ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଆରମ୍ଭ ହେଇଛି, ନୂଆପଡ଼ା ଜିଲ୍ଲାର କୋମନା ବ୍ଲକର 32ଟି ଗ୍ରାମ ପଞ୍ଚାୟତର 388 ବୁଥରେ ଆଜି ସକାଳୁ ମତଦାନ ଆରମ୍ଭ ହେଇଛି। ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ସହିତ ମତଦାନ ହେଇଛି। ଏଥିରେ ଯୋଉ ନୂଆପଡ଼ା ଜିଲ୍ଲାର ଲାଲଗଡ଼ କୁହାଯାଉଥିବା ସୁନାବେଡ଼ା ଅଭୟାରଣ୍ୟର ଦୁଇଟି ଗ୍ରାମ ପଞ୍ଚାୟତ ଅଛି, ଯୋଉଟାକି ସୁନାବେଡ଼ା ଓ ସୋସେଙ୍ଗ ଅଛି। ସେଇଠି 24ଟି ବୁଥ ରହିଛି। ସେଇଟା ସେନ୍ସିଟିଭ ରହିଛି, ସେଇଠି ମାଓ ପ୍ରବଣ ଅଞ୍ଚଳ ରହିଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ପାଇଁ ଏଇଟା କଡ଼ା ଚ୍ୟାଲେଞ୍ଜ ରହିଛି ଏବଂ ସେଇଠି ଯୋଉ ପୋଲିଂ ପାର୍ଟି ଯାଇଛନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ଗାଡ଼ିରେ ସୁରକ୍ଷିତ ଭାବରେ ସେମାନଙ୍କୁ ନିଆଯାଇଛି ଏବଂ ପୋଲିଂ ସେଣ୍ଟରରେ ତାଙ୍କୁ ଅବସ୍ଥାପିତ କରାଯାଇଛି ଏବଂ ସେଠି ମତଦାନ ଚାଲିଛି। ବର୍ତ୍ତମାନ ସୁଦ୍ଧା ନୂଆପଡ଼ା ଜିଲ୍ଲାରେ ଯୋଉ ଦେଖିବାକୁ ପାଉଛୁ, ଆମ ଏଠି ଲମ୍ବା ଧାଡି ଲାଗିଛି। ଆମ ଏଇ କୋମନା ଗ୍ରାମ ପଞ୍ଚାୟତର 11 ନମ୍ବର ବୁଥରେ ବର୍ତ୍ତମାନ ସୁଦ୍ଧା ଲୋକମାନଙ୍କର ଭିଡ ରହିଛି। ନିଶ୍ଚିତ ଭାବେ ଲୋକମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଲାଗିଛି। ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ଯିଏକି ଭୋଟର୍ସ ମାନେ ଅଛନ୍ତି। ପଚାରେ, ଆପଣ କୁହନ୍ତୁ, ଆଜି ଯୋଉ ଭୋଟ ଆପଣ କେତେ ଉତ୍ସାହ, ଯୋଉଟା 5 ବର୍ଷରେ ଆପଣ ନିଜର ମନ ଇଚ୍ଛା ଯୋଉ ପସନ୍ଦର ପ୍ରାର୍ଥୀ ଚୟନ କରୁଛନ୍ତି?
ବହୁତ ଖୁସି ଲାଗିଛି। 2 ଘଣ୍ଟା ହେଲା ଲମ୍ବା ଲାଇନରେ ଲାଗିଛୁ ଭୋଟ ଦେବା ପାଇଁ।
ଆପଣ କୋଉ ଭଳିଆ ପ୍ରାର୍ଥୀକୁ ଭୋଟ ଦେବେ ବୋଲି ଭାବୁଛନ୍ତି ଆପଣ?
ଯିଏ କୋମନାର ଉନ୍ନତି କରିବ, ସେମିତି ପ୍ରାର୍ଥୀକୁ ଭୋଟ ଦେବୁ।
ନିଶ୍ଚିତ ଭାବେ ଏଠି ଯୋଉ ଆପଣ ଶୁଣୁଥିଲେ, ଯୋଉ ଭୋଟର୍ସ ଉତ୍ସାହ ରହିଛି, ସେମାନେ ତାଙ୍କର ମନ ପସନ୍ଦର ଯୋଉ ପ୍ରାର୍ଥୀ ଅଛନ୍ତି ତାଙ୍କୁ ସେ ଚୟନ କରିବେ ଏବଂ ଏ ଅଞ୍ଚଳର ବିକାଶରେ ସେ ସାମିଲ ହେବେ। ନିଶ୍ଚିତ ଭାବେ କହିବା ସନିତା, ଆଜି ଯୋଉ ମତଦାନ ଚାଲିଛି, ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ସହିତ ମତଦାନ ଜାରି
ନିହାତି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଜାରି ରହିଛି ଏବଂ ସେମାନଙ୍କ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଉଛନ୍ତି ଭୋଟର। ମତଦାନ କେନ୍ଦ୍ରରେ ପହଞ୍ଚୁଛନ୍ତି ଏବଂ ନିଜ ମତାଧିକାର ସାବ୍ୟସ୍ତ କରୁଛନ୍ତି। କିଭଳି ଭାବରେ ମତଦାନ ଚାଲିଛି, ଅଧିକ ସୂଚନା ଦେଉଥିଲେ ଆମ ନୂଆପଡ଼ା ରିପୋର୍ଟର କୁନୁ କରୁଆ।